Hyva number JH 06 D 4041। ଦେଖନ୍ତୁ ଟିକିଏ ସିକ୍ରେଟ ଚାମ୍ବରକୁ। ଚାମ୍ବରରେ ଥିଲା 10 କ୍ୱିଣ୍ଟାଲ ଗଞ୍ଜେଇ। ଅତି ଚାଲାକ ଭାବେ ଗଞ୍ଜେଇକୁ ଚୋରା ଚାଲାଣ କରିଆସୁଥିଲେ ଡ୍ରାଇଭର। ଏସଟିଏଫ୍ ସ୍ୱତନ୍ତ୍ର ଟିମ୍ ଖବର ପାଇ ଭୁବନେଶ୍ୱରର ତମାଣ୍ଡୋ ଅଞ୍ଚଳରୁ ଏହି ହାଇୱାଟିକୁ ଜବତ କରିଛି। ଏହି ଗଞ୍ଜେଇ ଓଡିଶାରୁ ବିହାର ଓ ଝାଡଖଣ୍ଡକୁ ଚୋରା ଚାଲାଣ ହେଉଥିଲା। ଯାଞ୍ଚ ବେଳେ ଯେମିତି କେହି ଜାଣିପାରିବେ ନାହିଁ, ସେଥିପାଇଁ ଟ୍ରକଟିରେ ସିକ୍ରେଟ ଚାମ୍ବର ବ୍ୟବସ୍ଥା କରିଥିଲେ ସ୍ମଗଲର। ବିହାରର ରାଜେଶ ସିଂ ନାମକ ବ୍ୟକ୍ତିଙ୍କୁ ଏସଟିଏଫ୍ ଗିରଫ କରି ପଚରାଉଚରା ଜାରି ରଖିଛି।
ଭାବରେ ଗୋଟେ ହାଇୱା ଟ୍ରକ୍ ଭିତରେ ସିକ୍ରେଟ ଚାମ୍ବର କରାଯାଇଛି। ଅତି ଚତୁରତାର ସହିତ ହାଇୱା ଚାମ୍ବରକୁ ସିକ୍ରେଟ ଚାମ୍ବରରେ କନଭର୍ଟ କରାଯାଇଛି ଏବଂ ତାରି ଭିତରେ 10 କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳକୁ ଏସବୁ ଜିନିଷ ଯାଉଥିଲା।
ଗଞ୍ଜେଇ ଓଡ଼ିଶାର କେଉଁ ସ୍ଥାନରୁ ଆସିଥିଲା, ଓଡ଼ିଶାରେ କିଏ ଅଛି ଏହି ଚୋରା ଚାଲାଣ ପଛରେ, କେତେ ବଡ଼ ଗ୍ୟାଙ୍ଗ କାମ କରୁଛି, ତାକୁ ନେଇ ଏସଟିଏଫ୍ ଅନୁଧ୍ୟାନ କରୁଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।